ଗତକାଲି ପାଲହଡ଼ାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ, ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଫଳକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟାଙ୍କ ନାଁ ନଥିବାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିଜର ଶତାଧିକ ସମର୍ଥକଙ୍କୁ ନେଇ ସମସ୍ତ ଫଳକ ଭାଙ୍ଗି ଦେଇଥିଲେ। ଫଳକ ଭାଙ୍ଗିବା ସତ୍ତ୍ୱେ ବି ମନ୍ତ୍ରୀ ରିବନ ଫିତା କାଟି ସମସ୍ତ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆଜି ପାଲହଡ଼ା ମଣ୍ଡଳ ବିଜେପି ସଭାପତି ପଞ୍ଚାନନ ସାହୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡିର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ।
ଭାଜପାର ପ୍ରେସମିଟ୍ ଡାକିଛନ୍ତି ଆପଣ, କ'ଣ ପାଇଁ, କ'ଣ ହେଇଛି, କେଉଁ କାରଣରେ ପ୍ରେସମିଟ୍ ଡାକିଛନ୍ତି?
ଆମର ଗଲା କାଲି ପାଲହଡ଼ାର ଏକ ଐତିହାସିକ ଦିନ ଥିଲା। ପାଲହଡ଼ାର ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ଏ ଭସାଣି ଉତ୍ସବରେ ମାନ୍ୟବର ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ଆଗମନ ଥିଲା ଏବଂ କାଲି ପାଲହଡ଼ାରେ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଥିଲା ଏବଂ ତା ସହିତ ପାଲହଡ଼ାରେ ଏକ ଆହାର କେନ୍ଦ୍ର ଉଦ୍ଘାଟନ ହେବା ସହିତ ତିନୋଟି, ଆଉ ଦୁଇଟି, ଗୋଟିଏ ହେଲା ଶିବ ମନ୍ଦିରରେ, ଆଉ ଗୋଟିଏ ହେଲା ଧିମିରିପାଲିରେ। ଏବଂ ପାଲହଡ଼ାଠାରେ ଯେଉଁ ଆହାର କେନ୍ଦ୍ରର ଫଳକ ଲାଗିଥିଲା, ତାକୁ ପାଲହଡ଼ାର କିଛି ଗୁଣ୍ଡା ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ ଫଳକକୁ ଭାଙ୍ଗିଦେବା ସହିତ ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ ଏବଂ ପାଲହଡ଼ା ବିଜେପି ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ, ଇଏ ପାଲହଡ଼ା ବିଜେପି ତରଫରୁ ଅତି ନିନ୍ଦନୀୟ ଏବଂ ସେମାନେ 24 ବର୍ଷ ଭିତରେ ବିକାଶ କରିନପାରିବା ଇଏ ଦୁର୍ଭାଗ୍ୟଜନକ। ମାତ୍ର 4 ବର୍ଷରେ ବିଜେପି ଡବଲ ଇଞ୍ଜିନ୍ ସରକାର ଯେଉଁ ବିକାଶର ଧାରା ଜାରି କରିଛି ଏବଂ ବିକାଶ ପଥେ ଆଗେଇ ଚାଲିଛି, ତାକୁ ବିରୋଧ କରି ସେମାନେ ଯେଉଁଭଳି ଭାବରେ ରକ୍ତମୁଖା ହୋଇ କାର୍ଯ୍ୟ କରୁଛନ୍ତି, ଇଏ ପାଲହଡ଼ା ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ଏବଂ ଜାଗା, ୟାକୁ ଯେଉଁଭଳି ଭାବରେ ଜନତାଙ୍କୁ ବା ବିଜେପି କର୍ତ୍ତାଙ୍କୁ ହଇରାଣ କରୁଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ଏବଂ ଅଭିଯୋଗ କରିଥିଲେ ଯେ ଅପରାହ୍ନରେ ମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଆସିଥିବା ଜଣେ ଯୁବକର୍ମୀ ଏବଂ ଦଳୀୟ ସମର୍ଥକ ଜଣେ ସାମ୍ବାଦିକଙ୍କୁ ବିଜେଡିର କିଛି କର୍ମୀ ମାଡ଼ ମାରିଥିଲେ। ଏନେଇ ଦଳ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଆଜି ବିଜେପି ପ୍ରେସମିଟ୍ କରିଛି, କୋଉଥିପାଇଁ ପ୍ରେସମିଟ୍ଟା ହେଇଛି?
କାଲି ଗଜଲକ୍ଷ୍ମୀ ପୂଜା ଭସାଣି ଥିଲା। କିଛି କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେବାର ଥିଲା, ଯେଉଁଟାକି ଶିବ ମନ୍ଦିର ଆଉ ଆହାର କେନ୍ଦ୍ର ଉଦ୍ଘାଟନୀ ଉତ୍ସବ ଥିଲା। ସେଥିରେ ଆମର ମନ୍ତ୍ରୀ ରବିନାରାୟଣ ନାୟକ ଆଉ ଉଦ୍ଘାଟନୀ ଉତ୍ସବକୁ ଆସିଥିଲେ। କିନ୍ତୁ ବିଜେଡ଼ିର କିଛି ନେତ୍ରୀ ଆସି ସେଇ ଉଦ୍ଘାଟନୀ ଫଳକକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ତିନିଟି ଫଳକକୁ। ତେଣୁ କିଛି ଉଦ୍ଘାଟନ କରିବାକୁ ଆସିଲା ବେଳକୁ ଆମ ପିଲାକୁ ଯେଉଁ ମରଣାନ୍ତକ ଯେଉଁ ଆକ୍ରମଣ କରିଛନ୍ତି, ତେଣୁକରି ପୋଲିସ ଏପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଇନାହିଁ। ତେଣୁକରି ଆମେ ଆଜି ପୋଲିସ ଷ୍ଟେସନରେ ଯାଇଥିଲୁ। ପୋଲିସ ଷ୍ଟେସନକୁ ଆମେ ଅବଗତ କରେଇଲୁ ଯେ ଆଜି ସୁଦ୍ଧା ଯଦି ଦୁର୍ବୃତ୍ତମାନଙ୍କୁ ବନ୍ଧା ନଯାଏ, କାଲିକି ଆମେ ଥାନା ଘେରାଉ କରିବାର ପଣ ନେଇଛୁ। ଯୁବ ମୋର୍ଚ୍ଚାକୁ ଧରି ଆମେ କାଲି ଥାନା ଘେରାଉ କରିବୁ, ଯଦି ସନ୍ଧ୍ୟା ସୁଦ୍ଧା କିଛି ତାର ସୁବିଚାର ନହେଲା।
ଯଦି ଆଗାମୀ 24 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତାହେଲେ ଆଗାମୀ ଦିନରେ ଥାନା ଘେରାଉ କରାଯିବାକୁ ଚେତାବନୀ ଦେଇଥିଲେ ଯୁବନେତା ହିମାଂଶୁ ଶେଖର ନହରା ଓ ଦେବାନ ମାଝୀ।
ଆଜି ଏଠି ପ୍ରେସମିଟ୍ ହେଉଥିଲା ବିଜେପିର, କ'ଣ ପାଇଁ ପ୍ରେସମିଟ୍ ହେଉଥିଲା?
ଯେ ଗଲା କାଲି ମନ୍ତ୍ରୀ ଆସିଥିଲେ। ସେ ମନ୍ତ୍ରୀ ପ୍ରୋଗ୍ରାମରେ ଆମ ବିଜେପି ଯୁବ ମୋର୍ଚ୍ଚା ପିଲାଙ୍କୁ ଏବଂ ଏକ ସାମ୍ବାଦିକକୁ ଆକ୍ରମଣ କରିଥିଲେ ବିଜେଡ଼ି ପିଲା। ସେଇଥିପାଇଁ ହେଇଥିଲା। ଏବଂ ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଯଦି ନ ନେବ, ଆସନ୍ତାକାଲି ଆମେ ପୋଲିସ ଷ୍ଟେସନ ଘେରାଉ କରିବୁ।
ଅନୁଗୁଳ zonal head Ajit Kumar Khuntia, Jagriti live media.